Hi friends, good morning. ମୁଁ ସିମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ ସିମରନକୁ। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କହିବେ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣ ମୋର ଏ ଲୁକ୍କୁ ଦେଖନ୍ତୁନି, ମାନେ ଏଇଟା କାମ କରି କରି ଏଇ ଲୁକ୍ ଆଜି ମୋର। ଆଜି ଟିକେ କାମ ଥିଲା ଆଉ ସେଥିପାଇଁକା। ଛାଡ଼ନ୍ତୁ, ତାକୁ ସାଇଡ଼୍ କରିଦେବା। ଆଉ ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥାରେ ମୁଁ ଏ ଭିଡ଼ିଓଟା ବନାଉଛି। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆପଣମାନେ କ'ଣ କହିଲେ, ପନିର ଆପଣମାନେ ଖାଆନ୍ତି? ଘରେ ବନେଇକି ବି ଖାଉଥିବେ ଡେଫିନେଟଲି। ମୁଁ ତ ଖାଏନି, ତ ମୁଁ ସେଥିପାଇଁ ଘରେ କେବେ ବନାଏନି। ମାନେ ପନିର ନା ମୁଁ ଘରେ ତାକୁ ମାନେ କ୍ଷୀର ଛିଣ୍ଡେଇକିନା ବନାଏ, ନା ମୁଁ କିଣିକି ଆଣେ, ନା ତାକୁ ମୁଁ ରୋଷେଇ କରେ। କାରଣ ନା ମୁଁ ଖାଏ ନା ମୋ ହଜବେଣ୍ଡ ଖାଆନ୍ତି, ତ ସେଥିପାଇଁକା ପନିର ଆମ ଘରେ ହୁଏ ହିଁ ନାହିଁ। ତ ସେଇ ପନିରକୁ ନେଇକି ଆଜି ଗୋଟେ ଭିଡ଼ିଓ ମୁଁ ବନେଇବି। ଆଉ ତ ଭିଡ଼ିଓକୁ ତ ଆପଣ ଏଣ୍ଡ ଯାଏଁ ଦେଖିବେ। ମାନେ ଘରେ ଆପଣ କେମିତି ପନିର, ପୁଣି ପନିର ପୁଣି କ୍ଷୀରରେ ନୁହେଁ। ଆପଣ ନର୍ମାଲି ଜାଣିଛନ୍ତି କି କ୍ଷୀରରେ ହିଁ ପନିରଟା ବନା ହୁଏ, ଯେତିକି ଆମେ ଶୁଣିଛେ ଆଜି ପର୍ଯ୍ୟନ୍ତ। କିନ୍ତୁ ଆମେ ଯେଉଁ ପନିରଟା ବନେଇବା ଆଜି, ସେଟା କ୍ଷୀରରେ ବନେଇବାନି, ସେଟା ଅଲଗା ଗୋଟେ ଜିନିଷରେ ଆମେ ପନିର ବନେଇବା। ତ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ନା? ଆପଣଙ୍କୁ ମାନେ କିଛିଟା ମାନେ ନୂଆ ଗୋଟେ ଆଇଡ଼ିଆ ଲାଗୁଛି ନା କ'ଣ? କ୍ଷୀରରେ ପନିର ନାହିଁ ତ ପନିର କେଉଁଥିରେ ହେବ? ତ ଆମେ ମାନେ ଡେରି କରିବାନି, ତ ଆମେ ଭିଡ଼ିଓକୁ ମାନେ ପୁରା ବନେଇବା। ଆଉ ଆପଣମାନେ ଭିଡ଼ିଓକୁ ମୋର ଲାଷ୍ଟ ଯାଏଁ ଦେଖିବେ। ଦେଖି ସାରିଲା ପରେ ଆପଣ ଜାଣିବେ ସେଟା ବନୁଛି କି ନାହିଁ। ତ ଏଇ ଟାଇପ୍ର ଭିଡ଼ିଓ ପାଇବାକୁ ହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଭିଡ଼ିଓକୁ ସେୟାର କରିବେ, ସୋ that ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ରେ କି ଫ୍ୟାମିଲିରେ ହଉ, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ନା, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପଳାଇବ। ତ ଏଇଟା ଗୋଟେ କ'ଣ କହିଲେ, ଗୋଟେ ଯେମିତି କହନ୍ତିନି ରିଭ୍ୟୁ ଭିଡ଼ିଓ, ତ ସେମିତି ପନିର ଆମେ ନର୍ମାଲି ବନାଉଛେ କ୍ଷୀରରେ, କିନ୍ତୁ ମୁଁ ୟୁଟ୍ୟୁବରୁ ଜାଣିଲି କି ପନିର ଆମେ ବାଦାମରେ ବି ବନେଇ ପାରିବା, ତ ବେଟର୍ ହେବ। କାରଣ ମୁଁ ତ କ୍ଷୀର ପନିର ଖାଏନି, ଯଦି ବାଦାମରେ ହେବ ତ ମୁଁ ଡେଫିନେଟଲି ଖାଇବି। ତ ଚାଲନ୍ତୁ ଫାର୍ଷ୍ଟ ସେଇଟା ଆଜି ବନେଇକି ଦେଖିବା।
ତ ବାଦାମ ପନିର ବନେଇବା ପାଇଁକା ତ ଡେଫିନେଟଲି ଆମର ବାଦାମ ହିଁ ଦରକାର ଫାର୍ଷ୍ଟ ଜିନିଷ। ତ ତାକୁ ସେ କହିଥିଲେ କି ବାଦାମକୁ ଆମେ ପୁରା ରାତି ହୋଲ୍ ନାଇଟ୍ ତାକୁ ଭିଜେଇ ଦେବା। ଆଉ ତ ମୁଁ ତାକୁ ହୋଲ୍ ନାଇଟ୍ ଭିଜେଇ ଦେଇଥିଲି। ତାପରେ ତାକୁ ମୁଁ ଭଲସେ ତାକୁ ୱାଶ୍ କରିନେଇଛି। ଯାହା ବି ମାନେ ଖରାପ ବାଦାମ ଥିଲା, ତ ତାକୁ ଭଲସେ ତାକୁ ବାଛି ଦେଇକି ତାକୁ ଭିଜେଇ ଦେଇଥିଲି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପେଷ୍ଟ ତା'ର ବନେଇଦେବା, କାରଣ ସେ କହିଥିଲେ ପୁରା ଫାଇନ୍ ପେଷ୍ଟ ହିଁ ବନାଅ। ନର୍ମାଲି ବି ଆମେ ଜାଣିଛେ ଫାଇନ୍ ପେଷ୍ଟ ବନେଇଲେ ହିଁ ସେଇଟା ଭଲ ହୁଏ। ତ ତାକୁ ବନେଇ ଦେଇକି ମୁଁ ଏବେ କ'ଣ କରୁଛି, ତାକୁ ଗୋଟେ ମାନେ ଜିନିଷରେ, ମାନେ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ତାକୁ ସବୁ ଯାକ କାଢ଼ିଦେବି। ଆଉ ସେଟା ଯଦି ଯେହେତୁ ପାଣି ଦରକାର, ତ ମୁଁ କ'ଣ କଲି ନା, ଆଉ କାହିଁକି ଚାମଚ ଚାମଚ କରି ତ କାଢ଼ିବି, ଏକାଥରେ ପାଣି ମିଶାଇକି ତାକୁ ଭଲସେ କାଢ଼ିଦେବି। ତ ଏବେ କାଢ଼ି ତାକୁ କଲେ ନା, ମୁଁ ହାତ ଧୋଇକି ଆସିଲି। ହାତ ଧୋଇକି ସାରି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା, ଅବିକା ତାକୁ ଗୋଟେ ଶୁଖା କପଡ଼ାରେ ନା ତାକୁ ଫାର୍ଷ୍ଟ ଛାଣିଦେବା ଆମେ, ହେଲା। ତ କଟନ୍ କପଡ଼ା ଦରକାର। ତ କଟନ୍ କପଡ଼ାରେ ଆମେ ତାକୁ ଭଲସେ ଛାଣିଦେବା, ଯେମିତି ଆମେ ପନିରକୁ ଯେମିତି ଆମେ ମାନେ କ୍ଷୀର ଛିଣ୍ଡା କ୍ଷୀରକୁ ଯେମିତି ପନିର ବାହାର କରୁ, ସେମିତି ତାକୁ ଫାର୍ଷ୍ଟ ଛାଣିଦେବା। ତାକୁ ମାନେ ତା ଯେଉଁ ମାନେ ଖଦଡ଼ା ଜିନିଷଟା ନା, ତା ଯେଉଁ ସେଇଟାକୁ ଆମେ କାଢ଼ିକି ବାହାର କରିଦେବା। ତାକୁ ଭଲସେ ଚିପୁଡ଼ି ଦେବା ତାକୁ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଚିପୁଡ଼ି ଦେଲି। ତାକୁ ଆପଣ ଯେତେ ଭଲସେ ଚିପୁଡ଼ି ଦେବେ, ଯେତେ ପାଣି ଅଂଶ ବାହାର କରିବେ, ତ ସେଇଟା ତ ମାନେ ବାଦାମର କ୍ଷୀରଟା ହିଁ ଆକ୍ଚୁଆଲି ଦରକାର। ତ ଏବେ ତାର ଯେଉଁ ଖଦଡ଼ା ବାହାରିବ ନା, ତାକୁ ବି ଆମେ ତାକୁ ୟୁଜ୍ କରିପାରିବା। ଆମେ ତାକୁ ଖରାରେ ଶୁଖେଇକି ଆମେ ତାକୁ ଆଜି ଡ୍ରାଏ ଫ୍ରୁଟ୍ସ ତାକୁ ୟୁଜ୍ କରିପାରିବା, ସେ କହିଥିଲେ। ଆଉ ମାନେ ନର୍ମାଲି ଆମେ ଯାହା ବି ମିଠା ପିଠା ବନେଇ ତାକୁ ଆମେ ୟୁଜ୍ କରିପାରିବା। ସେ ତ ଖଦଡ଼ା ନାହିଁ, ସେ ତ ମାନେ ବାଦାମ ଉପରେ ଚୋପା ଯେମିତି ସେ ସେମିତି ହିଁ ଥିଲା, ଖଦଡ଼ା ବିଲକୁଲ ହେଇ ହିଁ ନାହିଁ, କାରଣ ବାଦାମ ଯଦି ଭିଜି ଯାଇଥିଲା। ତାକୁ ଭଲସେ ତାକୁ ମାନେ ପ୍ଲେନ୍ କରିକି ତାକୁ ଶୁଖେଇ ଦେଲେ କାଳେ ହେଇଯିବ ସେ କହିଥିଲେ। ଛାଡ଼ନ୍ତୁ ତାକୁ, ସେଇଟା ପରେ ଆମେ ଦେଖିବା। ତାକୁ ସାଇଡ଼୍କୁ ରଖିଦେବା। ଏବେ ରଖିଦେଇକି ଆମେ ଆମର ମାନେ ପନିର ବନେଇବା ପାଇଁ ଆମେ ରେଡ଼ି ହେଇଯିବା। ତ ଏବେ ଯେଉଁ କ୍ଷୀରଟା ଥିଲା ନା, ତାକୁ ଆମେ କ'ଣ କଲେ ନା, ଗ୍ୟାସ୍ରେ ତାକୁ ଗରମ କରିଦେବା, ହେଲା। ତାକୁ ଆମେ ଗ୍ୟାସ୍ ଲଗେଇକି ଗରମ କରିଦେବା। ତ ସେ ଫାର୍ଷ୍ଟ ଗରମ ହେଇଯାଉ। ତାକୁ ମାନେ ଯେମିତି କ୍ଷୀରଟା ଆମେ ଯେମିତି ଗରମ କରୁଛେ, ଗୋଟେ ଫୁଟି ଯାଉଛି, ତାକୁ ଆମେ ସେମିତି ତାକୁ ଫୁଟେଇ ଦେବା ଫାର୍ଷ୍ଟ। ଦେଖନ୍ତୁ, ସେଇଟା ଭଲସେ ଫୁଟି ଆସିଲାଣି।
ତ ଯେହେତୁ ଏଇଟା ଫୁଟି ଆସିଲା, ଏବେ ଆମେ କ'ଣ କରିବା ନା ତାକୁ ମାନେ ଭିନେଗାର ତାର ଆମେ ଆଡ଼୍ କରିଦେଲେ। ଭିନେଗାରକୁ ମାନେ 2 ଚାମଚ ଭିନେଗାର ନେବେ, ତା ସହିତ ତାକୁ ପାଣିରେ ଆଡ଼୍ କରିକି କ୍ଷୀର ତ ଫୁଟୁଛି ନା, ତା ସହିତ ତାକୁ ପକାଇଦେଲେ ସେଇଟା କ୍ଷୀର ଛିଣ୍ଡିଗଲା। ଦେଖନ୍ତୁ ଆପଣ ଭଲସେ, ତ କ୍ଷୀର ଏଠି ଛିଣ୍ଡିଗଲା, ଆପଣ ନିଜେ ଦେଖନ୍ତୁ। ମାନେ ବାଦାମ ଏଠି ଯେମିତି ନର୍ମାଲ୍ ଯେମିତି କ୍ଷୀର ଛିଣ୍ଡି ନା, ସେଇଟା ଛିଣ୍ଡି ବି ଗଲା। ତ ମେ ବି ଏଇଟା ହେଇଯିବ ବୋଧେ। ଆଉ ହେଇଗଲା ତ ମୋ ପାଇଁକା ବଢ଼ିଆ, କାରଣ ମୁଁ ପନିର ତ ଖାଏନି, ତ ମୁଁ ସେଥିପାଇଁକା ଗୋଟେ ଯାହା ହେଲେ ଗୋଟେ ନୂଆ ହେଇଗଲା, ତ ମୋ ପାଇଁକା ଭଲ। ତ ଏବେ ଆମେ କ'ଣ କରିବା ନା ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସେ ବଢ଼ିଆ ସେ ଫୁଟିଗଲା ଦେଖନ୍ତୁ। ଫୁଟିଲା ପରେ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲା। ତ ସେ କହିଥିଲେ ଏଇ ପଏଣ୍ଟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ତାକୁ ଆମେ ଛାଣିକି ରଖିଦେବା। ଯେମିତି ଆମେ କ୍ଷୀର ମାନେ କ୍ଷୀର ଛିଣ୍ଡା କ୍ଷୀରକୁ ଯେମିତି ଆମେ ପନିର କରୁଛେ, ଛାଣିକି ରଖୁଛେ, ତ ଆମେ ଗ୍ୟାସ୍ ଅଫ୍ କରିକି ତାକୁ ଛାଣିଦେବା ଫାର୍ଷ୍ଟ। ଆଜି ମୋର ପନିର ବନିବ ବାଦାମରେ, ମାନେ ୟୁଟ୍ୟୁବରେ ଶିଖିଛୁ ମାନେ ବନିବାଟା ତ ଥୟ। ଛାଡ଼ନ୍ତୁ, ତାକୁ ଆମେ ତାକୁ କାଢ଼ିଦେବା, ମାନେ ଛାଣିଦେବା ତାକୁ ଭଲସେ। ଛିଣ୍ଡି ତ ଯାଇଛି, ଦେଖିବା ମାନେ ଯେମିତି ପନିର ହେଉଛି କି ନାହିଁ। ମାନେ ମୁଁ ଜଷ୍ଟ ପ୍ରେ କରୁଛି କି ଏଇଟା ବନିଯାଉ, କାରଣ ବନିଗଲେ ମୋତେ ଖୁସି ଲାଗେ କି ମୁଁ ଏତେ କଷ୍ଟ କରିଛି। ଆଉ ଏବେ ଟିକେ ଆମେ ତା ଦେହରେ ଆଇସ୍ ପାଣି, ମାନେ ଟିକେ ବହୁତ ଚିଲ୍ ପାଣି ଥିଲା, ଆଇସ୍ ବି ହେଇଯାଇଥିଲା ବଟଲ୍, ଚିଲ୍ ୱାଟର୍କୁ ଆମେ ତାକୁ ଆମେ କ'ଣ କରିନି ଦେଇଦେବା। ଦେଇଦେଲେ ସେଇଟା ଗରମ ଅଛି ନା, ତ ସେଇଟା କ'ଣ କହିଲେ ମାନେ ମ୍ୟାନେଜ୍ ହେଇଯିବ କି କପଡ଼ାରୁ କଲର୍ ଛାଡ଼ୁଛି ବୋଧେ ନା, ଯେଉଁ ବାଦାମ ଚୋପା ଯେଉଁ ଥିଲା ସେ ତା'ର ପାଣିଟା ମୁଁ କହିପାରୁନି। ତାକୁ ବଢ଼ିଆ ସେ ତାକୁ ଅବିକା ମାନେ ପାଣି ସବୁ ଅଲଗା କରିଦେବା ତା ଦେହରୁ। ତାକୁ ଆପଣ ଧୋଇକି କରିଦେବେ, ଯେହେତୁ ବହୁତ ତା ଦେହରୁ ମାନେ ଗରମ ଅଛି, ଆପଣ ତ ନର୍ମାଲି ତ ଧୋଇ ଦେଇକି କରିଦେବେ। ମୁଁ ପାଣିଟାକୁ ଢାଳି ଦେଇକି ପୁଣି ଟିକେ ଧୋଇ ଦେଇଥିଲି ଥଣ୍ଡା ପାଣିରେ। ତ ତାପରେ ଅବିକା ଚିପୁଡ଼ିକି ସବୁଯାକ ପାଣି ବାହାର କରିଦେବି। ତ ସବୁ କ'ଣ ବାହାରି ଯାଉଛି, ସେ ତ ପନିର ଭଳିଆ କାହିଁ କିଛି ଲାଗୁନି ମୋତେ ହାତକୁ। ଛାଡ଼ନ୍ତୁ, ମୁଁ ତାକୁ କେୟାରଫୁଲି ଚିପୁଡ଼ି ଦିଏ। ବଢ଼ିଆ ସେ ତାକୁ କରିଦେବି, ଚିପୁଡ଼ି ଦେବା। ଆଜି ପୁରା ମନ ଧ୍ୟାନ ଦେଇକି ମୁଁ ବନଉଛି, ମାନେ ୟୁଟ୍ୟୁବରୁ ଶିଖିକି ବୋଧେ ଏଇଟା ବନିଯିବ। ବନିଗଲା ମାନେ ଗଲା, ଆପଣମାନେ ବି ଦେଖିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ ବନୁଛି। ତାକୁ ଭଲସେ ପାଣି ବାହାର କରିକି ତାକୁ କ'ଣ କରିବା, ଥଣ୍ଡାରେ ରଖିଦେବା କିଛି ମାନେ ଆଇସ୍ରେ ରଖିଦେବାକୁ ସେ କହିଥିଲେ ଆଇସ୍ ଦେଇକି। ତ ମୁଁ ଆଇସ୍ ଦେଇକି ରଖିଦେଇଥିଲି, 3-4 ଘଣ୍ଟା ରଖିଦେଇଥିଲି। ରଖିଦେଲା ପରେ ବି ସେ କାହିଁ ବନିନି ଭଲସେ। ଫିର୍ ବି ଆଉ ଟିକେ କିଛି ସମୟ ରଖିଦେବା, ଆଇସ୍ କରିଦେବା, ମାନେ ଯେଉଁ ତା ଉପରେ ତଳେ ସବୁଠି ଆଇସ୍ ଦେଇକି ରଖିଦେବା। କିଛି ସମୟ ରଖିଦେଲେ ପନିର ବନିଯିବ। ତ ମୁଁ ରଖିଦେଇକି ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା ଆମେ ତାକୁ ମାନେ ପୁରା ଆଇସ୍ରେ ଦେଇକି ରଖିଥିଲେ, ତାକୁ ଆମେ ବାହାର କରିଦେଲେ। ସେଇଟା ପନିର ତ ହେଇନି, ଏଇଟା ପନିର କେବେ ହେବ ନାହିଁ। ମାନେ ବାଦାମ, ମାନେ କ୍ଷୀରରେ ପନିର ହୁଏ, ବାଦାମରେ ତ କେବେ ପନିର ହୁଏ ନାହିଁ। ଖାଲି ଟାଇମ୍ ୱେଷ୍ଟ କରିବା କଥା ଆଉ ନଷ୍ଟ ଜିନିଷ ନଷ୍ଟ କରିବା କଥା, ଆଉ କିଛି ନାହିଁ। ଆପଣମାନେ ବିଲକୁଲ ତାକୁ ଘରେ ବନାନ୍ତୁନି, ଏଇଟା କେବେ ବି ହେବ ନାହିଁ, କେବେ ବି ହେବ ନାହିଁ। ଏଇଟା ମୋର ହେଲାନି, ଆପଣମାନେ ଟ୍ରାଏ କରନ୍ତୁନି ମୁଁ କହିବି, କାରଣ ହେବ ନାହିଁ ତ ଏଇଟା ବେକାର ନଷ୍ଟ, ଆପଣ ବାଦାମକୁ ନଷ୍ଟ କରିବେ। ଖାଲି ନଷ୍ଟ ଆଉ କିଛି ନା। ଆପଣ ବିଲକୁଲ ଆକୁ ଘରେ ବନାନ୍ତୁନି। ମୁଁ ଆପଣଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ହେଉଛି ହାତ ଧୋଇକି।
ଏବେ ମୁଁ ଆପଣମାନଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତ ଆପଣମାନେ ତ ଅଲରେଡ଼ି ଦେଖିଲେ, ମାନେ ଯେଉଁ କହନ୍ତିନି, ମାନେ ସବୁ ଆଶା ସବୁ ମାନେ କ'ଣ କହିଲେ, 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ତ ମୁଁ ଭାବିଲି ମୁଁ ତ ପନିର ଖାଏନି, ଆଉ ଯଦି ବାଦାମରେ ପନିର ହେଇପାରୁଛି ତ ସେଇଟା ବେଟର୍ ହେବ ମୋ ପାଇଁକା, କାରଣ ମାନେ ଯେହେତୁ ଆମେ ଖାଉନା, ତ ଆମେ ମାନେ ଆମେ ପନିର ଖାଇବାର ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ ଆମେ ଗେନ୍ କରିଥାନ୍ତେ, ବଟ୍ କିଛି ତ ହେଲା ନାହିଁ। ବେକାର ନଷ୍ଟ ସବୁ ଜିନିଷ, ମାନେ ଟାଇମ୍ ନଷ୍ଟ, ସବୁ କିଛି ୱେଷ୍ଟରେ ଗଲା। ସେତିକି ଟାଇମ୍ ଯଦି ମୁଁ ମାନେ ଆପଣଙ୍କ ସହିତ କଥା ହେଇଥାନ୍ତି ହୁଏତ ଭଲ ହେଇଥାନ୍ତା, ନହେଲେ ଘର ବି କାମ କିଛି କରିଥିଲେ ବି ସେଇଟା ଭଲ ହେଇଥାନ୍ତା। କିଛି ନା, ଆପଣମାନେ ତାକୁ ବିଲକୁଲ ବି ଘରେ ବନାନ୍ତୁନି। ମୁଁ କହିଥିଲି ନା କି ୟୁଟ୍ୟୁବ୍ ଆମେ ଆସୁଛେ ଆମର, ମାନେ କ'ଣ କହିଲେ, କିଏ କଷ୍ଟ କରିକି ସକ୍ସେସ୍ ପାଉଛନ୍ତି, କିଏ ମିଛ ସତ କହିକି ସକ୍ସେସ୍ ପାଉଛନ୍ତି। ତା ସହିତ ମାନେ କ୍ୟାମେରା ପଛରେ ଆମେ କ'ଣ କରୁଛେ ଲୋକ କେହି ଜାଣୁନାହାନ୍ତି। ମାନେ ଆମେ ବହୁତ ବହୁତ ମାନେ ମୁଁ ଦେଖିଛି ରିଭ୍ୟୁ ଭିଡ଼ିଓ, ମୁଁ ପ୍ରାୟତଃ ରିଭ୍ୟୁ ଭିଡ଼ିଓ ହିଁ ଦେଖେ, କାରଣ ମୋତେ ଭଲ ଲାଗେ ସେଇ ଟାଇପ୍ର ଭିଡ଼ିଓ। ତ ମୁଁ ସେଇ ଟାଇପ୍ର ଭିଡ଼ିଓ ଦେଖି ମୁଁ ଭାବିଲି କି ମାନେ ଚାଲ ଆମେ ବି ବନେଇବା, ଯଦି ଆମର କୌଣସି ଜିନିଷ ଆମେ
ତାକୁ ଘରେ ଆମେ ୟୁଜ୍ କରିପାରିବା, ତାକୁ ଖାଇବାରେ ୟୁଜ୍ କରିବା, ତ ସେଇଟା ବେଟର୍। ତ ସେଥିପାଇଁ ସବୁବେଳେ ମୁଁ ଭାବେ ସେଇ ଟାଇପ୍ର ଭିଡ଼ିଓ ମୁଁ ଦେଖିକି କିଛି ଶିଖିବା ପାଇଁକା। ତ ଗୋଟେ ନୂଆ ଜିନିଷ ଶିଖିଲି ଆଉ ଟାଇମ୍ ନଷ୍ଟ ହେଲା, ତା ସହିତ ଆମର ଜିନିଷ ବି ଆମର ୱେଷ୍ଟ ହେଲା, ସବୁକିଛି ୱେଷ୍ଟ ହେଲା। ତ ସେଇ ଆପଣ ତାକୁ ଘରେ ବନେଇକି ବିଲକୁଲ ତାକୁ କରିବେନି କିଛି, କାରଣ ସେଇଟା କୌଣସି ଜିନିଷ ହେବ ନାହିଁ। ମୁଁ ସେ ମାନେ ଯେଉଁ ବାଦାମ, ତାକୁ କ'ଣ ମାନେ ପନିର ତ କହିହେବନି, ବାଦାମ ଛେନା ବି କହିପାରିବନି, ବାଦାମ ଚଟନି, ବାଦାମ ପେଷ୍ଟ, ତାର ଭଲ ନାଁ ହେଲା ବାଦାମ ପେଷ୍ଟ। ତ ସେଇଟାକୁ ମୁଁ ତାକୁ ଫୋପାଡ଼ି ପାରିବିନି, କାରଣ ବହୁତ ବାଦାମ ମୁଁ ମାନେ ନେଇଯାଇଥିଲି, ଫୋପାଡ଼ିବିନି ତାକୁ। ମେ ବି ମୁଁ ମାନେ ମେ ବି କ'ଣ ତାକୁ ତରକାରୀରେ ହିଁ ଯଦି ମସଲା ଯେମିତି କୁର୍ମା ହେଉଛି କି କିଛି ଗୋଟେ କୁର୍ମା କରୁଛେ କି ଯାହା ବି କିଛି, ତାକୁ ମୁଁ ତରକାରୀରେ ମାନେ ଆଜି କାଜୁ ମୁଁ ତାକୁ ୟୁଜ୍ କରିବି, ନାଇଁ ତ ତାକୁ ଯଦି ବାଦାମ ଲଡ଼ୁ ବନଉଛି ତ ତାକୁ ମୁଁ ସେଇଥିରେ ପକେଇକି ୟୁଜ୍ କରିବି। ନହେଲେ ଘରେ ଗାଳି ଶୁଣା ଛଡ଼ା କିଛି ନାହିଁ, କାରଣ ୟୁଟ୍ୟୁବ୍ ଦେଖି ସବୁ ଜିନିଷ ଶିଖିବାର ଯେଉଁ ମାନେ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ଆଉ ମୁଁ କରେ ବି, ସେଥିପାଇଁ ସବୁବେଳେ ଗାଳି ବି ଶୁଣେ କି ଖାଲି ଜିନିଷ ନଷ୍ଟ ହେଉଛି, ଏକ୍ସପେରିମେଣ୍ଟ କୌଣସି ଜିନିଷ କାମରେ ଲାଗୁନି। ଯଦି ଆମେ ମାନେ 100ଟା ଜିନିଷ ଦେଖୁଛେ, ତ 10ଟା ଜିନିଷ ଯଦି ଆମେ ହେଉଛି ଆଉ 90ଟା ଜିନିଷ ଆମର ହେଉନି, ଖାଲି ଜିନିଷ ନଷ୍ଟ। ତ ସେଇ ଟାଇପ୍ର ମୋ ସହିତ ହେଲା। ତ ଛାଡ଼ନ୍ତୁ ସେସବୁ ଜିନିଷ, ଆପଣମାନେ କରନ୍ତୁନି। ମୁଁ ଯଦି କରି ଫସିଛି, ଆପଣମାନେ କରିକି ଫସନ୍ତୁନି କି ଘରେ କାହାଠୁ ଗାଳି ଶୁଣନ୍ତୁନି। ତ ବାସ୍, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ, ଆପଣ ହସିଥିବେ ତ ଡେଫିନେଟଲି। ଆଉ ପୁଣି ଦେଖା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ till then, bye bye, take care. ଆଉ ମୁଁ ଆପଣଙ୍କୁ କହିଥିଲି ନା କି କ'ଣ ପାଇଁ ମୋ ଭ୍ୟୁଜ୍ କମୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ କେହି ବି ଜଣାଉନାହାନ୍ତି, କେହି ବି କମେଣ୍ଟ କଲେନି, ଜଣେଇବେ ନିହାତି, ଠିକ୍ ଅଛି? ତ କାଲି ଦେଖା ଆପଣ ଆଉ ଗୋଟେ video. Till then, bye bye. ଆଉ ମୋର ଏ ନଖ ପ୍ରତି ଆକୁ ଇଗ୍ନୋର କରିବ, କାରଣ ମୋର ତ ଫାଟିଯାଇଛି ନଖ। ଠିକ୍ ଅଛି, କାଲି ଦେଖା ଗୋଟେ ନୂଆ ଭିଡ଼ିଓ। Bye bye.